ଋଣ ଭାର ଓ ପାରିବାରିକ କଳହରୁ ଚରମ ନିଷ୍ପତ୍ତି ନେଲେ କି ପରିବାର? କୋରାପୁଟ ଲକ୍ଷ୍ମୀପୁରର ତୋୟାପୁଟରେ ବନ୍ଦ ଘରୁ ବାପା, ମା ଓ ଛୋଟ ଝିଅର ମୃତଦେହ ଉଦ୍ଧାର। ପୋଲିସର ଛାନଭିନ୍ ଜାରି। କରଞ୍ଜିଆରେ କେନାଲକୁ ଖସିଲା ବାଇକ୍, 3 ଜଣଙ୍କ ମୃତ୍ୟୁ। ଯାତ୍ରା ଦେଖି ବାଇକ୍ରେ 4 ଜଣ ଫେରୁଥିବା ବେଳେ ଦୁର୍ଘଟଣା। ହସ୍ପିଟାଲରେ ଚାଲିଛି ଆଉ ଜଣେ ଆହତଙ୍କ ଚିକିତ୍ସା। ପୂର୍ବ ଶତ୍ରୁତାରୁ 3 ଜଣଙ୍କୁ ଗୁଳିମାଡ଼। ଆଠଗଡ଼ ଜେନାପଦା ମଝିସାହିରେ ବାପା ପୁଅଙ୍କ ସହ ଜଣେ ସମ୍ପର୍କୀୟ ଗୁରୁତର। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ଗୁଳିମାଡ଼ କରି ଅଭିଯୁକ୍ତ ଫେରାର। ରାଗରୁ ନା ରୋଗରୁ, କେଉଁ କାରଣରୁ ନବ ଦାସଙ୍କୁ ଗୁଳି କଲା ଗୋପାଳ? ଗୁଜରାଟରେ 7 ଘଣ୍ଟିଆ ନାର୍କୋ ଟେଷ୍ଟରେ ଓଗାଳିଛି ସତ। ସିଡିରେ ବୟାନ ରେକର୍ଡ। ଅଭିଯୁକ୍ତକୁ ଧରି ଓଡ଼ିଶା ମୁହାଁ କ୍ରାଇମବ୍ରାଞ୍ଚ। କାଲି ଝାରସୁଗୁଡ଼ା କୋର୍ଟରେ ହାଜର। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ଅବଶିଷ୍ଟ 68 କିଲୋମିଟର ସେକ୍ସନ ନିମନ୍ତେ ମିଳିଲା ଜଙ୍ଗଲ ବିଭାଗର ଅନୁମୋଦନ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରେଳମନ୍ତ୍ରୀ। ଏଥର ବଜେଟ୍ରେ ମିଳିଛି ପ୍ରାଧାନ୍ୟ, ସର୍ବାଧିକ 1600 କୋଟି ବ୍ୟୟବରାଦ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ହାଇୱେର ଫର୍ଷ୍ଟ ଫେଜ୍ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରୁ ରାଜସ୍ଥାନ ଦୌସା ପର୍ଯ୍ୟନ୍ତ ଖୋଲିଲା ରାସ୍ତା। ଟ୍ୱିଟ୍ କରି ଖୁସି ବ୍ୟକ୍ତ କଲେ ମୋଦି। 1386 କିଲୋମିଟର ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ 18,100 କୋଟି। ପ୍ରଳୟ ପଞ୍ଝାରେ ଛାରଖାର ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟା 50,000 ଟପିବା ନେଇ ଜାତିସଂଘର ଆଶଙ୍କା। ଅସହ୍ୟ ଥଣ୍ଡାରେ କଲବଲ ବିପନ୍ନ। ଭଗ୍ନାବଶେଷ ତଳୁ 5 ଦିନ ପରେ ଜୀବନ୍ତ ଉଦ୍ଧାର ହେଲା ନବଜାତ ଶିଶୁ। ଏବଂ ବିଜୟରୁ ଆରମ୍ଭ ହେଲା ଭାରତୀୟ ମହିଳା ଟିମ୍ର ବିଶ୍ୱକପ୍ ଅଭିଯାନ। ଟି20 ବିଶ୍ୱକପ୍ରେ ପାକିସ୍ତାନକୁ 7 ୱିକେଟ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। 150 ରନ୍ର ଥିଲା ଟାର୍ଗେଟ୍, 3 ୱିକେଟ୍ରେ ବାଜିମାତ।